ନମସ୍କାର, ବିଏସ୍ଟି ଏକ୍ସିଲେଣ୍ଟରେ ସ୍ୱାଗତ। ଏବେ ଜୋରଦାର ଚାଲିଛି ସୁଭଦ୍ରାର ପଞ୍ଜୀକରଣ। ଜନସେବା କେନ୍ଦ୍ରରେ ହେଉ କି ମୋ ସେବା କେନ୍ଦ୍ରରେ, ସେ ଭାବୁଛନ୍ତି 17 ତାରିଖ ଲାଷ୍ଟ ଡେଟ୍, ତାପରେ ଆପ୍ଲାଏ ହେବ ନାହିଁ। ଏମିତି ମନରେ ଡର ରଖିକି ଆପ୍ଲାଏ କରୁଛନ୍ତି ଜୋରଦାର। ଲେକିନ୍ ଏମିତିଆ ନୁହେଁ କି ଆମର ଉପଗୃହମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି ସୁଭଦ୍ରା ଯୋଜନାର କୌଣସି ସମୟ ସୀମା ନାହିଁ ବା ଶେଷ ତାରିଖ ନାହିଁ। ଯେବେ ଚାହିଁଲେ ତେବେ ଆପ୍ଲାଏ କରିକି ପ୍ରଥମ କିସ୍ତି 5000 ଟଙ୍କା ପାଇପାରିବେ। 17 ତାରିଖ ପ୍ରଥମ କିସ୍ତି ମିଳିବ ନିଶ୍ଚିତ। 17 ତାରିଖ ହେଉଛି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସୁଭଦ୍ରାର ପ୍ରଥମ କିସ୍ତି ମିଳିବାକୁ ଯାଉଛି। ତାପରେ ବି ପଇସା ମିଳିବ। ତା ମାନେ ନାହିଁ କି 17 ତାରିଖ ପଇସା ମିଳିବ, ତାପରେ ମିଳିବ ନାହିଁ। ଏମିତିଆ ଡର ରଖୁଛନ୍ତି, ଲେକିନ୍ ପଞ୍ଜୀକରଣ କରୁଛନ୍ତି, ଫେର ବି ମନରେ ରଖୁଛନ୍ତି ଡାଉଟ୍ କି ମୋର ପଞ୍ଜୀକରଣ ହେଲା କି ନାହିଁ। କେମିତି ଜାଣିବେ ଆପଣଙ୍କ ପଞ୍ଜୀକରଣ ସଫଳତା ସହ ହୋଇଯାଇଛି? ତ ଏଇଟା ଦେଖୁଛନ୍ତି, ଏଇଟା ହେଲା ସୁଭଦ୍ରାର ପଞ୍ଜୀକରଣ ପରେ ଏଇଟା ଏମିତି ଗୋଟେ ଫର୍ମ ଆପଣଙ୍କୁ ମିଳିବ। ପ୍ରାପ୍ତି ସ୍ୱୀକାର ଲେଖା ହେଇଥିବ, ଯଦି ଏଠି ଲେଖା ହେଇଥିବ, ଆବେଦନ ପତ୍ର ନମ୍ବର ଲେଖା ହେଇଥିବ, ଆବେଦନ ତାରିଖ ଲେଖା ହେଇଥିବ, ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ ଲେଖା ହେଇଥିବ, ଆଧାର ନମ୍ବର ଲେଖା ହେଇଥିବ। ଯଦି ଏମିତିଆ ଫର୍ମ ଆପଣଙ୍କୁ ମିଳୁଛି ପଞ୍ଜୀକରଣ ପରେ, ତାହେଲେ ଜାଣିବେ ଆପଣଙ୍କ ପଞ୍ଜୀକରଣ ହୋଇଯାଇଛି। ଯଦି ଏମିତିଆ ନ ଦେଉଛନ୍ତି, ସେଠି କୁହନ୍ତୁ, ଯେଉଁଠି ବି ଆପ୍ଲାଏ କରୁଛନ୍ତି, ମୋ ସେବା କେନ୍ଦ୍ରରେ ହେଉ କି ଜନସେବା କେନ୍ଦ୍ରରେ, ସେଠି କହିବ କି ସୁଭଦ୍ରାର ରସିଦ ଦିଅନ୍ତୁ। ସେ ଏମିତି ଗୋଟେ ରସିଦ ଦେବେ। ଯଦି ରସିଦ ଆଣୁଛନ୍ତି, ତାହେଲେ ଆପଣଙ୍କ ଆପ୍ଲାଏ ୟା ପଞ୍ଜୀକରଣ ହୋଇଯାଇଛି। ତ ପ୍ରଥମ କିସ୍ତି ତ ଆସୁଛି 17 ତାରିଖରେ 5000, ଆଗକୁ ବି ଆସିବ। ପଇସା ସମସ୍ତଙ୍କୁ ମିଳିବ। ମନରେ ଡର ରଖୁଛନ୍ତି ଆଉ ପଇସା ଆସିବ ନା, ପଇସା ସମସ୍ତଙ୍କୁ ମିଳିବ।